ଏତେ ସୁନ୍ଦର ପରିବାରର ସମାହାରକୁ ଦେଖି ଜଣାପଡ଼ୁଛି ଆଜି ଗୋଟେ ସୁନ୍ଦର ଡିଶ୍ଟି ତିଆରି ହେବ। ତେବେ ଚାଲନ୍ତୁ ସ୍ୱାଗତ କରିବା ମ୍ୟାଡ଼ାମକୁ, ଆମେ ତ ଅପେକ୍ଷାରେ ରହିଛୁ। ମ୍ୟାଡ଼ାମ, ଆପଣଙ୍କୁ ଆମ ରୋଷେଇ କାର୍ଯ୍ୟକ୍ରମ ତରଫରୁ ସ୍ୱାଗତ କରୁଛି। ନମସ୍କାର।
ନମସ୍କାର, ମୁଁ ଶୁଭ୍ରା ଦାସ। ମୁଁ ଆଜି ଜଗନ୍ନାଥଙ୍କର ଅତି ପ୍ରିୟ ଗୋଟେ ବ୍ୟଞ୍ଜନ ମହୁର, ସେଇଟାକୁ ପ୍ରସ୍ତୁତ କରିକି ଦର୍ଶକମାନଙ୍କୁ ଦେଖେଇବି ବୋଲି ଚିନ୍ତା କରୁଛି।
ତ ଆମେ ଯେଉଁ ମହୁର ଆପଣ ବାଛିଛନ୍ତି ତିଆରି କରିବେ, ତ ତା ପାଇଁ ଆପଣ କ'ଣ କ'ଣ ସବୁ ନେଇଛନ୍ତି କହିଦିଅନ୍ତୁ।
ଆମର ଜଗନ୍ନାଥଙ୍କର ମନ୍ଦିରରେ କୌଣସି ପ୍ରକାରର ବିଦେଶୀ ପରିବା ବ୍ୟବହାର ହୁଏ ନାହିଁ, ତେଣୁ ଆମେ ସବୁ ଦେଶୀ ପରିବା ନେଇଛୁ। କଖାରୁ, ଦେଶୀ ଆଳୁ, ସାରୁ, କନ୍ଦମୂଳ, ମୂଳା, କଞ୍ଚା କଦଳୀ ଏବଂ ବାଇଗଣ, କଳା ବୁଟ ସିଝା ହେଇଛି। ତାପରେ ଏଇଟା ନାଡ଼ି, ଗୋଲମରିଚ, ଜିରା, ପାନମଧୁରୀ, ଗୁଆ ଘିଅ, ଅଦା, ତେଜପତ୍ର, ଡାଲଚିନି, ପଞ୍ଚଫୁଟଣ, ସୋରିଷ, ଲୁଣ, ନଡ଼ିଆ କୋରା।
ବର୍ତ୍ତମାନ ଆଉ ଡେରି କରିବାନି, ଚାଲନ୍ତୁ ଆରମ୍ଭ କରିବା।
ଠିକ୍ ଅଛି, ପ୍ରଥମେ ଆମେ ଗ୍ୟାସ୍ ଲଗେଇଦେବା ଆଉ ତାପରେ କଡ଼େଇ ବସେଇବା। କଡ଼େଇ ବସେଇ ଗୁଆ ଘିଅଟା ପକେଇବା। ସେ ନାଡ଼ିଟା ଦିଅ। ନାଡ଼ି ହେଉଛି, ତମେ ବଡ଼ି ତ କ'ଣ ଜାଣିଥିବ, ବିରିରେ ତିଆରି ହୁଏ ବଡ଼ି।
ବଡ଼ି, ହଁ।
ଏଇଟା ନାଡ଼ିଟା ହେଉଛି ଚାଉଳରେ ତିଆରି ହୁଏ। ଏଇଟା ବି ସେଇ ବଡ଼ି ଟାଇପ୍ର ଗୋଟେ ଜିନିଷ ଯେଉଁଟାକି ଚାଉଳରେ ତିଆରି ହୁଏ, ବିରିରେ ନୁହେଁ। ଆଉ ଏଇଟା ପର୍ଟିକୁଲାରଲି ଆମେ ଦେଖୁ ଜଗନ୍ନାଥ ମହାପ୍ରଭୁଙ୍କ ପ୍ରସାଦରେ ହିଁ ଏଇଟା ବେଶୀ ବ୍ୟବହାର ହୋଇଥାଏ, ଏଇଟା ବ୍ୟବହାର ହୁଏ।
ଆଚ୍ଛା, ମହାପ୍ରସାଦରେ
ଆଉ ଏଇଟା ବଜାରରେ ପ୍ୟାକେଟ୍ରେ ମିଳୁଛି, ମୁଁ ଆଣିଛି। ଆମେ ସେଇଟାକୁ ପ୍ରଥମେ ଅଳ୍ପ ସେଥିରୁ ପକେଇକି ଟିକେ ଭାଜିଦେବା।
ସମୟରେ ଫ୍ଲେମ୍ଟା ଆମର ହାଇ ରହିବ।
ହାଇ ରହିବ, ହଁ। ଏଇଟା ଆମେ ଅନ୍ୟ ଆଡ଼େ ବ୍ୟବହାର ବହୁତ କମ୍ ଦେଖିଛୁ, ବେଶୀ ମହାପ୍ରସାଦରେ ହିଁ ଏଇଟା ବ୍ୟବହାର ହେଇଥାଏ। ଆଉ ତାର ସ୍ୱାଦ ଗୋଟେ ମାନେ ପୁରା ନିଆରା। ଏଇଟା ଭାଜି ହେଇଗଲାଣି, ଆମେ ତାକୁ କାଢ଼ିଦେବା ଗୋଟେ ପ୍ଲେଟ୍।
ଏ ତ ପ୍ରସ୍ତୁତ ହେଇଗଲା ନାଡ଼ି, ଯେଉଁଟାକି ମହୁର ପାଇଁ ନିହାତି ଆବଶ୍ୟକ। ୟା ପରେ ଆମେ କ'ଣ କରିବା?
ତାପରେ ଆମେ ଏଥିରେ ଘିଅ ଅଳ୍ପ ରହିଲା ବାକି, ଆମେ ତେଜପତ୍ର ପକାଇବା। ଦୁଇଟା ତେଜପତ୍ର ପକାଇଦେବା। ସାରୁଟା ଦିଅ, ହଁ, ସବୁ ଯାକ ପକାଇଦେବା।
ସବୁ ଯାକ
କଞ୍ଚା କଦଳୀ ଦିଅ। ତାପରେ ସବୁ ପରିବା ପକାଇଦେବା। ମୂଳାଟା ପକାଇଦେବା, ତାପରେ କନ୍ଦମୂଳ ପକାଇଦେବା।
କନ୍ଦମୂଳରେ ଟିକେ ମିଠା ସ୍ୱାଦ ଆସେ।
ଟିକେ ମିଠା ସ୍ୱାଦ ଆସେ, ହଁ। ଏଇ ପରିବା ଗୁଡ଼ା ଭାଜି ହେଇଗଲାଣି, ଏବେ ଅନ୍ୟ ପରିବା ପକାଇଦେବା। କଖାରୁ ପକାଇଦେବା, କଳା ବୁଟ ସିଝା ଲୁଣ ପକାଇକି ଭଲକି ତାକୁ ଗୋଳେଇ ଦେବା ପରିବାକୁ। ମସଲା ରଖିଛୁ, ମୁଁ ସବୁ ମିଶେଇକି ଗୋଟେ ପେଷ୍ଟ କରିଛି। ଆମର ପାନମଧୁରୀ ଆଉ ମହୁରର ମେନ୍ ଆମର ମସଲା ହେଉଛି ପାନମଧୁରୀ। ପାନମଧୁରୀ 3ଟା ଚାମଚ ଯଦି ନେବା, ସୋରିଷ 1 ଚାମଚ, ଜିରା 1 ଚାମଚ ତା ସାଙ୍ଗରେ ମିଶେଇଛି, ଏବଂ ତା ସାଙ୍ଗରେ ଅଳ୍ପ ଗୋଲମରିଚ, ଅଦା ଟିକେ ଆଉ ଡାଲଚିନି ଟିକେ। ତେଣୁ ଏତିକି ମିଶେଇକି ମୁଁ ପେଷ୍ଟଟା ଯେଉଁ ତିଆରି କରିଛି, ବର୍ତ୍ତମାନ ସେଇଟା ଏଇ ତରକାରୀରେ ପକାଇଦେବା। ହଁ, ପକାଇଦେବା ସବୁ।
ସମ୍ପୂର୍ଣ୍ଣ ପରିବା।
ମାନେ 3 ଚାମଚ ପାନମଧୁରୀ ନେଲେ 1 ଚାମଚ ଜିରା ଆଉ 1 ଚାମଚ ସୋରିଷ। ଏଇଟା ତାର ମାନେ ପାନମଧୁରୀର ବାସ୍ନାଟା ଯେମିତି ମହୁରରେ ଅଧିକ ଆସିବ। ପରିବାଟା ସିଝିବା ପାଇଁ ପାଣି ଦେଇ ମସଲାଟା ଆମେ ପକାଇଦେଲା ପରେ ଆଉ ବେଶୀ ତାକୁ କଷିବାନି, ଅଳ୍ପ ପାଣି ଦେବା ଆଉ ନଡ଼ିଆ କୋରା ଦେଇକି ତାକୁ ସିଝିବା ପାଇଁ ଛାଡ଼ିଦେବା। ଟିକେ କମ୍ ଆଞ୍ଚରେ ସିଝିବା ପାଇଁ ଛାଡ଼ିଦେବା। ନଡ଼ିଆ କୋରା ଅଧା ଦିଅ, ଟିକେ ଆଞ୍ଚ କମେଇଦେବା ଆଉ ସିଝେଇବାକୁ ଛାଡ଼ିଦେବା। ଆମର ଏଇଟା ଅଧା ସିଝି ଆସିଲାଣି। ଏବେ ସୌମ୍ୟା ସେଇ ନାଡ଼ିଟା ପକାଇଦେବା। ପୁରା।
ମ୍ୟାଡ଼ାମ୍, ନାଡ଼ି ତ ପଡ଼ିଗଲା, ବାଇଗଣ କଥା?
ହଁ, ବାଇଗଣ ବି ଏଇଟା ପରିବା ଅଧା ସିଝିଗଲାଣି, ବର୍ତ୍ତମାନ ବାଇଗଣଟା ପକାଇଦେବା।
ଆଚ୍ଛା, ବାଇଗଣ ଶୀଘ୍ର ସିଝିଯାଏ ବୋଲି ପଛରେ ପକାଇବା ଦରକାର।
ହଁ, ସିଝିଯାଏ ବୋଲି ପଛରେ ପକାଇଦେବା। ପକାଇଦେବା, ତାକୁ ଭଲ ଭାବରେ ଗୋଳେଇଦେବା ସବୁ ପରିବା ସାଙ୍ଗରେ। ଏବେ ଦେଖିବା ଆମର ସବୁ ପରିବା ସିଝିଗଲାଣି କି ନାହିଁ। ହଁ, ସବୁ ସିଝିଗଲାଣି। ତେଣୁ ଆମେ ତାପରେ ଆମେ ଗୋଟେ ତାକୁ ଛୁଙ୍କ ଦେବା।
ଏହାପରେ କ'ଣ କରାହେବ?
ହଁ, ଆକୁ ଓହ୍ଲେଇ ଦେବା। ଆଉ ଗୁଆ ଘିଅ ଦିଅ, ଗୁଆ ଘିଅ 2 ଚାମଚ 3 ଚାମଚ ଦିଅ। ମୁଁ ଟିକେ ଆମେ ତାକୁ ମହୁର ଦେହରେ ପକାଇଦେବା ଏବଂ ତାକୁ।
ଏବେ ତ ମହୁର ହେଇସାରିଲାଣି। ମୁଁ କହିଦେଉଛି ଆମେ କିପରି କରିବା ମହୁରକୁ। ମହୁର ତିଆରି କରିବାକୁ ହେଲେ ପ୍ରଥମେ ଗ୍ୟାସ୍ ଲଗେଇବା। ଗ୍ୟାସ୍ ଲଗେଇ ସାରିବା ପରେ କଢ଼େଇ ବସେଇବା। କଢ଼େଇ ଗରମ ହେଇ ଆସିଲେ ଗୁଆ ଘିଅ ପକାଇବେ।
ଗୁଆ ଘିଅ ଗରମ ହେଲେ ସେଥିରେ ନାଡ଼ିକୁ ପକେଇକି ଭାଜିବେ। ବେଶୀ କଡ଼ା ଭାଜିବେନି, ଅଳ୍ପ ଭାଜି ଦେଇ ତାକୁ ଅଲଗା ପାତ୍ରରେ କାଢ଼ି ନେବେ। ତାପରେ କଢ଼େଇରେ ଥିବା ଗୁଆ ଘିଅରେ ସେଥିରେ ଆପଣ ତେଜପତ୍ର ଦିଓଟି ପକେଇବେ। ତେଜପତ୍ର ପକେଇ ସାରିବା ପରେ ଗୋଟିକ ପରେ ଗୋଟିକ ପରିବା ପକେଇକି ଭାଜିବେ, ଯେମିତି ମାଟି ଆଳୁ, କନ୍ଦମୂଳ, ସାରୁ, ନଡ଼ିଆ କୋରା, ସିଝା ଗଜା ବୁଟ ପକେଇକି ଭଲ ଭାବରେ ଭାଜିବେ। ତାପରେ ଟିକେ ପାଣି ଦେଇ ଢାଙ୍କୁଣୀ ଦେଇ ସିଝାଇବାକୁ ଦେବେ। ପରିବାଟା ଭାଜି ହେଲା ପରେ ସେଥିରେ ଥିବା ବଟା ମସଲା, ନଡ଼ିଆ କୋରା, ସ୍ୱାଦ ଅନୁସାରେ ଲୁଣ ପକେଇ ଭଲ ଭାବରେ ଗୋଳେଇ ଦେବେ। ଗୋଳେଇକି ସେଥିରେ ଢାଙ୍କୁଣୀ ଦେଇକି ସିଝିବା ପାଇଁ ରଖିଦେବେ। ପରିବା ଟିକେ ସିଝି ଆସିଲା ପରେ ଢାଙ୍କୁଣୀ କାଢ଼ିଦେବେ। ଢାଙ୍କୁଣୀ କାଢ଼ି ସାରିବା ପରେ ନାଡ଼ି ଆଉ ବାଇଗଣ ପକେଇ ପୁଣି ଭଲ ଭାବରେ ଗୋଳେଇ ଢାଙ୍କୁଣୀ ଦେଇ ସିଝିବାକୁ ଦେବେ। କଢ଼େଇରେ ପରିବା ସିଝୁଥିବା ସମୟରେ ଆମେ ଅନ୍ୟ ଏକ ପାତ୍ରରେ ଘିଅ ଦେଇ ସେଥିରେ ପଞ୍ଚ ଫୁଟଣ ପକେଇ ଛୁଙ୍କ ଦେବା। ସେଇ ଛୁଙ୍କକୁ ସିଝିଥିବା ପରିବାରେ ପକେଇକି ତାକୁ ଭଲ ଭାବରେ ଗୋଳେଇକି ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତାପରେ ଆପଣଙ୍କର ତିଆରି ହେଇଯିବ ଗରମ ଗରମ ମହୁର। ଏବେ ଆମେ ଘୋଡ଼ଣୀକୁ ଖୋଲିକି ଦେଖିବା, ତାହା ତ ହେଇଯାଇଥିବ।
ହଁ, ଆମ ଯେଉଁ ପଞ୍ଚଫୁଟଣର ବାସ୍ନା ବି ପୁରା ତରକାରୀରେ ମିଶି ଯାଇଥିବ। ଆମେ ତାକୁ ବର୍ତ୍ତମାନ ଆଉ ଗୋଟେ ପାତ୍ରରେ କାଢ଼ିବା। ତାପରେ ଆମେ ତା ଉପରେ ଅଳ୍ପ କିଛି ଯେଉଁ କୋରା ନଡ଼ିଆ ରଖିଛେ ଅଳ୍ପ ପକାଇଦେବା।
ଦେଖୁଛନ୍ତି ତ କେତେ ସୁନ୍ଦର ଭାବରେ ମହୁର ତିଆରି ହେଇଗଲା।
ଏହିଭଳି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଦୂରଦର୍ଶନର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ।